ହ୍ୟାଲୋ ସାଙ୍ଗମାନେ, ଆମର ସିନେମାର ଆଉ ଗୋଟେ ଶାନଦାର ଭିଡ଼ିଓକୁ welcome, ସିଏ ବି ହୃଦୟ ଭିତରୁ। ତ ପୁରା ଗରମା ଗରମ ଖୁସିର ଖବର ଅଛି ଚଳଚ୍ଚିତ୍ର ଫାଲଗୁନ ଚୈତ୍ରକୁ ନେଇ ଏବଂ ଖୁସିର ଖବର ଅଛି ଓଡ଼ିଆ ଲୋକ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଓଡ଼ିଆ ଇଣ୍ଡଷ୍ଟ୍ରିର କପି ପେଷ୍ଟ ଦିନ ସରି ସରି ଯାଉଛି ଆଉ ପୁରା ବିଶ୍ୱ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବାରେ ଲାଗିଛନ୍ତି। ଯେମିତି ଦମନ ପ୍ରତୀକ୍ଷା ଥିଲା, ସେମିତି ପୁରା ୱାର୍ଲଡ ଚଳଚ୍ଚିତ୍ର ଫାଲଗୁନ ଚୈତ୍ରକୁ ସପୋର୍ଟ କରୁଛନ୍ତି। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ଲାଲ ବଟନ୍ ଦବାଇ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ୱାର୍ଲଡ ୱାଇଡ୍ ସିନେମା ଅପଡେଟ୍ ଦେଉଥିବା ତରଣ ଆଦର୍ଶ ସାର୍ ଟ୍ୱିଟରରେ ଫାଲଗୁନ ଚୈତ୍ରର ରିଲିଜ୍ ଡେଟ୍ ବିଷୟରେ କହିଛନ୍ତି। ଏହା ମଧ୍ୟ କହିଛନ୍ତି କି ଫାଲଗୁନ ଚୈତ୍ର ଗ୍ଲୋବାଲି ମଧ୍ୟ ରିଲିଜ୍ ହେବାକୁ ଯାଉଛି। ତ ଏଇଠୁ ଜଣାପଡୁଛି, ଯୋଉ ଦମନ ନିଆଁଟା ଲଗେଇଥିଲା ୱାର୍ଲଡ ୱାଇଡରେ, ସେଟା ଏବେ ବି ଜଳୁଛି। ଆଉ ଶୁଣିକି ଖୁସି ଲାଗୁଛି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ୱାର୍ଲଡ ୱାଇଡ୍ ସପୋର୍ଟ ମିଳୁଛି। ତ ଆପଣଙ୍କ ଜାଣିବା ପାଇଁ କହିଦେବି, ଫାଲଗୁନ ଚୈତ୍ର ଗ୍ଲୋବାଲି 12 ମେକୁ ରିଲିଜ୍ ହେବାକୁ ଯାଉଛି। ପରିବାର, ସମ୍ପର୍କ, ପ୍ରେମକୁ ନେଇ ବନିଥିବା ଏହି ମୁଭି ନାହିଁ କପି ପେଷ୍ଟ, ନାହିଁ କୋଉଠୁ ଚୋରେଇକି ଅଣାହେଇଛି। ଖାଣ୍ଟି ଓଡ଼ିଆ ଫିଲ୍ମ, ଯାହାକୁ କୁହାହୁଏ ପିଓର ଓଡ଼ିଆ ଇଣ୍ଡଷ୍ଟ୍ରିର ପିଓର ଫିଲ୍ମ, ପୁରା ଫ୍ୟାମିଲିୟର। ଆଧ୍ୟା ଜଗଦେବ ବ୍ୟାନର ତଳେ ବନୁଥିବା ଏହି ଚଳଚ୍ଚିତ୍ରକୁ ଡିରେକ୍ଟ କରିଛନ୍ତି ଶିଶିର କୁମାର ସାହୁ ଏବଂ ଏହି ମୁଭିରେ କୋ ପ୍ରଡ୍ୟୁସର ଭାବରେ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ବାବୁଶାନ ମହାନ୍ତି। ଷ୍ଟାର କାଷ୍ଟରେ ଆପଣଙ୍କୁ ମିଳିବେ ପାର୍ଥ ସାରଥୀ ରାୟ, ବି ଏମ୍ ବୈଶାଳୀ, ଅନନ୍ୟା ମିଶ୍ର, ସୁକାନ୍ତ ରଥ ପ୍ରଭୃତି। ତ ପୁଣି ସମୟ ଆସିଗଲା ଓଡ଼ିଆ ଫିଲ୍ମକୁ ଦେଖିବାର, ସିଏ ବି ହଲ୍ରେ, ସାଥିରେ ପପକର୍ଣ୍ଣ ଧରି ପୁରା ଫ୍ୟାମିଲି ସହ। ତ ଫ୍ୟାମିଲି, ଲଭ୍, ଇମୋସନରେ ଭରପୁର ଏହି ଚଳଚ୍ଚିତ୍ରକୁ ଡେଫିନେଟଲି ଦେଖିବାକୁ ଯାଆନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ପଇସା ୱେଷ୍ଟ ହେବନି। ତ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ କମେଣ୍ଟରେ କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ଗ୍ରୋ ଦେଖି ଯଦି ଆପଣଙ୍କୁ ବି ଖୁସି ଲାଗୁଛି ତ ସପୋର୍ଟ କରନ୍ତୁ। ତ ଆଜିକା ଭିଡ଼ିଓ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ନେକ୍ସଟ ଅପଡେଟ୍ ସହ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।